Hello student, welcome to Ashish SM Education. ତ ଆମେ ପୂର୍ବ ଭିଡ଼ିଓ ଡିସ୍କସନ୍ କରିଥିଲେ ଅନୁଶୀଳନୀ 3A ର କ୍ୱେଶ୍ଚିନ୍ ନମ୍ବର 9କୁ। ଓକେ, ତ ଆଜି ଆମେ ଡିସ୍କସନ୍ କରିବା ଅନୁଶୀଳନୀ 3A, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 10କୁ। ଓକେ, ତ ଦେଖ, କ୍ୱେଶ୍ଚିନ୍ ନମ୍ବର 10 କ'ଣ ଅଛି ନା, ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ? 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ତ ଦେଖ, ଓଲଟାଇ ମିଶାଇବା କୌଶଳର ପ୍ରୟୋଗଟା ଆମେ ବେସିକ୍ କନସେପ୍ଟରେ ଭଲ ଭାବରେ ବୁଝିଛନ୍ତି। ଓକେ, ଦେଖ, ଏଇଟା ଆମେ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଏ ଆମେ କରିବା। ଓକେ, ଦେଖ, ତ କ'ଣ କରିବା? ମନେକର 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟିକୁ ମୁଁ କ'ଣ ନେଇଯିବି? ଏସ୍ ନେଇଯିବି। ଓକେ, 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟିକୁ ମୁଁ ଧରିବି, ଏସ୍ ନେଇଯିବି। ବୁଝାପଡ଼ିଲା? ମାନେ ଦେଖ, 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କ ସମଷ୍ଟି କହିଲେ କ'ଣ? ଯଦି ଆମେ 1ରୁ 105 ପର୍ଯ୍ୟନ୍ତ ଯଦି ମିଶେଇ ମିଶେଇ ଯିବା, ତାହେଲେ ଟୋଟାଲ ଯୋଗଫଳ, ମାନେ ଟୋଟାଲ ସମଷ୍ଟି କେତେ ଆସିବ? ମାନେ ଏଇଟା ଆମେ କ'ଣ କରିବା? ସମାନ୍ତର ପ୍ରଗତି, ମାନେ ସୂତ୍ର ପ୍ରୟୋଗ କରି ବାହାର କରିବା, ମାନେ ଓଲଟାଇ ମିଶାଇବା କୌଶଳ ବ୍ୟବହାର କରିକି ଆମେ ଏଇଟା ବାହାର କରିବା। ଓକେ, ତ ଦେଖ, ଆମେ ଏଇଟା ବେସିକ୍ କନସେପ୍ଟ ଭଲ ଭାବରେ ପଢ଼ିଛନ୍ତି। ତ ଦେଖ, ଆମେ କେମିତି କରିବା? ତ ମୁଁ କ'ଣ କଲି? ମନେକର 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟିକୁ ମୁଁ ଏଇଟା ଏସ୍ ନେଇଯିବି। ଅର୍ଥାତ୍ ଏଠି କ'ଣ ଏସ୍ ଇକ୍ୱାଲ୍ କ'ଣ ହେବ? 1 ଠାରୁ ସମସ୍ତ ଗଣନ ସଂଖ୍ୟା ମାନେ କହିଲେ 1 plus 2 plus 3 plus ଏମିତି ଡଟ୍ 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 କ'ଣ 105 ପର୍ଯ୍ୟନ୍ତ ଏମାନଙ୍କର ସମଷ୍ଟିକୁ ମୁଁ କ'ଣ ଧରିଲି? ଏସ୍ ନେଇଗଲି। ଓକେ, ତ ଦେଖ, ସେହିପରି ଦେଖ, ଯଦି ମୁଁ 1 plus 2 plus 3 dot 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 105 ପର୍ଯ୍ୟନ୍ତ ମିଶେଇବି, ତାହେଲେ ସମଷ୍ଟି ଯେତିକି ଆସିବ। ସେହିପରି ଯଦି ମୁଁ ଓଲଟେଇକି ଲେଖିଦେବି, ଦେଖ, କହିଲେ ଏବେ ଯେମିତି 1 plus 2 plus 3 ଲେଖିଲେ, ଏଇଟା କ'ଣ କରିବି? ଓଲଟେଇକି ଲେଖିଦେବି, ମାନେ 105 ଫାଷ୍ଟ ଲେଖିବି, ତାପରେ କ'ଣ ଆସିବ? ତା ପୂର୍ବ ସଂଖ୍ୟା 104 ପ୍ଲସ୍ 103 ଡଟ୍ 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 ଏମିତି କ'ଣ ଆସିବ? ଏଠି ଲାଷ୍ଟ ଆସିବ 1। ଓଲଟେଇକି ଲେଖିଦେଲି, ଏଠି 1ରୁ ଆରମ୍ଭ ହେଲା, 105ରେ ଶେଷ ହେଲା। ସେମିତି ଏଠି 105ରୁ ଆରମ୍ଭ କରିକି 1ରେ ଶେଷ କଲି, ଓଲଟେଇକି ଖାଲି ଲେଖିଲି। ତ ଆର ମଧ୍ୟ ସମଷ୍ଟି ସେଇ ଏସ୍ ଏକା ଆସିବ। ଓକେ ନା ନାଇଁ? ତ ଦେଖ, ନେକ୍ସଟ ଦେଖ, ଆଉ କ'ଣ କରିବା? ଆମେ ମିଶେଇବା। ବୁଝା ପଡ଼ିଲା? ଦେଖ, ଏସ୍ ପ୍ଲସ୍ ଏସ୍ କହିଲେ କ'ଣ ଆସିବ? 2S। 2S equal କ'ଣ ହେବ? ଦେଖ, 1 ପ୍ଲସ୍ 105 କହିଲେ କେତେ ଆସିବ? 106, ପ୍ଲସ୍କୁ ପ୍ଲସ୍ ରହିଲା। ଓକେ, 2 ପ୍ଲସ୍ 104 କହିଲେ 106, ପ୍ଲସ୍ 3 ପ୍ଲସ୍ 103 କହିଲେ ସେଇ 106, ପ୍ଲସ୍ ଡଟ୍ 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 ଏଠି ମଧ୍ୟ କେତେ ଆସିବ? 105 ପ୍ଲସ୍ 1 କହିଲେ 106। ଓକେ, ତ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 2S equal ଦେଖ, 106 106 106 plus dot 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 106। ଏମିତି ଏଠି କେତେଟା 106 ଅଛି? କେତେ ପର୍ଯ୍ୟନ୍ତ 106 ଅଛି ଏଠି? ନା, ଟୋଟାଲ ସଂଖ୍ୟା କେତେଟା ଅଛି ଏଠି? 1 ଠାରୁ 105 କହିଲେ ନିଶ୍ଚିତ ଜଣା ପଡ଼ୁଛି ଯେ ଏଠି 105ର ଏଠି ଗଣନ ସଂଖ୍ୟା ଅଛି, ମାନେ 105ଟି ସଂଖ୍ୟା ଅଛି। ଯଦି 105ଟି ସଂଖ୍ୟା ଅଛି କହିଲେ ଏଠି କ'ଣ ହେବ? 106 106 106, ଏମିତି କେତେଟା 106 ଅଛି? 105ଟି 106 ଅଛି। ତାହେଲେ ମୁଁ ବି ଲେଖିପାରିବି କ'ଣ? 106 ଇଣ୍ଟୁ 105, ମାନେ 106ଟା ଏଇଟା, ମାନେ 106 ଏଇଠି 105ଟି ଅଛି। 106 କେତେଟା ଅଛି? 105ଟି ଅଛି କହିଲେ ସେଥିପାଇଁ ମୁଁ କରିଦେଲି କ'ଣ? 106 ଇଣ୍ଟୁ 105। ଓକେ, ତ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 2S equal ଏତିକି ଅଛି, ତାହେଲେ ଏସ୍ ଇକ୍ୱାଲ୍ କ'ଣ ହେବ? ଏସ୍ ଇକ୍ୱାଲ୍ କ'ଣ ହେବ? ଟୁଟା ଏଇଠି ଏସ୍ ସହିତ ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ, କହିଲେ 106 into 105 by 2। Okay, ତ ଦେଖ, ଯଦି ଆକୁ ଆମେ କଟାକଟି କରିବା କ'ଣ ହେବ? 2 1 2, 2 5 10, 2 3 6, କହିଲେ ଏସ୍ ଇକ୍ୱାଲ୍ କ'ଣ ହେବ? 53 ଇଣ୍ଟୁ 105। ବୁଝା ପଡ଼ିଲା? 53 ଆଉ 103କୁ ଗୁଣନ କରିବ, ଯେତିକି ଆସିଲା ସେତିକି ହେଉଛି ଆମର ଏଠି ଆନ୍ସର୍। ଓକେ, ମାନେ 53 ଆଉ 105 ଗୁଣନ କରିବ, ଯେତିକି ଆସିଲା ସେଇଟା ହେଉଛି କ'ଣ? 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ସେଇଟା ଆସିବ। ଓକେ, ତ ଏଇଟା ତୁମମାନେ ନିଜେ ଗୁଣନ କରିକି ଏଇଠି ବାହାର କରିବ। ଓକେ, ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର ବି।
ବି ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସେମ୍। ଓକେ, ତ ଦେଖ, 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, ମାନେ ଓଲଟାଇ ମିଶାଇବା କୌଶଳ ବ୍ୟବହାର କରିକି 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କେତେ ହେବ ବୋଲି ପଚାରୁଛି। ଓକେ, ତ ଦେଖ, ତ ସେହିପରି ଆମେ ଓଲଟାଇ ମିଶାଇବା କୌଶଳ ବ୍ୟବହାର କରିକି ଆମେ ଏଇଟା ବାହାର କରିବା। ଓକେ, ତ ଦେଖ କ'ଣ କରିବି ମୁଁ ଏଠି, ମନେକର 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟିକୁ ମୁଁ କ'ଣ କରିବି? ଏସ୍ ନେଇଯିବି। ଓକେ, ଏସ୍ ନେଇଯିବି। ତ ଦେଖ, ସେଇଠି କ'ଣ ଥିଲା ଆମର? 1 ଠାରୁ 105 ପର୍ଯ୍ୟନ୍ତ ଥିଲା, ମାନେ 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିଥିଲେ। ଦେଖ, 1 ଠାରୁ 105 ପର୍ଯ୍ୟନ୍ତ ମାନେ ସମସ୍ତ ଗଣସଂଖ୍ୟା ସମଷ୍ଟି ବାହାର କରିଥିଲେ। ଦେଖ, 1 ଠାରୁ 105 ପର୍ଯ୍ୟନ୍ତ କେତେଟା ଗଣନ ସଂଖ୍ୟା ଥିଲା ନା 105ଟି ଥିଲା, ମାନେ 1ରୁ ଅଛି, ସେଥିପାଇଁ ଆମେ ଜଣାପଡ଼ିଲା ଯେ 105ଟି ସଂଖ୍ୟା ଏଇଠି ଅଛି, 105ଟି ପଦ ଏଇଠି ଅଛି ଆମେ ଜାଣିଥିଲେ। ତ ସେଥିପାଇଁ ଆମେ ସହଜ ହେଇଯାଉଥିଲା। କିନ୍ତୁ ଟିକେ ଦେଖ, ଏଇଠି ମଧ୍ୟ କିଛି କଷ୍ଟ ନାହିଁ, ଏଇଟା ଟିକେ ଭଲସେ ବୁଝିଲେ ହେଇଯିବ। ଏଇଠି 25 ଠାରୁ 93 ପର୍ଯ୍ୟନ୍ତ କହିଛି। 25 ଠାରୁ 93 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? 25 ଠାରୁ 93 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି, କେମିତି ବାହାର କରିବା? ତ ଦେଖ, ଫର୍ ଏକ୍ଜାମ୍ପଲ୍ ଦେଖ, ମୁଁ ଯଦି କହିବି ଫର୍ ଏକ୍ଜାମ୍ପଲ୍ 3 ଠାରୁ 10 ପର୍ଯ୍ୟନ୍ତ, 3ରୁ 10 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? 3ରୁ 10 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? ଓକେ, ତ ଦେଖ, 3ରୁ 10 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି କହିଲେ ଆମେ କ'ଣ କରୁଛନ୍ତି? 3, 4, 5, 6, 7, 8, 9, 10। କହିଲେ କେତେଟା ସଂଖ୍ୟା ଆସିଲା? 1, 2, 3, 4, 5, 6, 7, 8। କହିଲେ ଟୋଟାଲ ସଂଖ୍ୟା ହେଲା 8, 8ଟା ସଂଖ୍ୟା ଅଛି। ତ ଦେଖ, 8ଟା ସଂଖ୍ୟା ଆମେ କେମିତି ଜାଣିଲେ ଅଛି ବୋଲି? ନା 3ରୁ 8ଟା ସଂଖ୍ୟା ଅଛି ବୋଲି ଜାଣିଲେ। ତ ଏଇଟା କେମିତି ଆସିଲା? ଦେଖ, ଯଦି ମୁଁ କରିବି, ଯଦି 10 ଟୋଟାଲ ସଂଖ୍ୟା ମାନେ 3ରୁ 10 କହିଛି, କହିଲେ 10ରୁ ଯଦି ମୁଁ 3 ମାଇନସ୍ କରିଦେବି, କହିଲେ କେତେ ଆସିବ? 10ରୁ ଯଦି 3 ମାଇନସ୍ କରି କେତେ ଆସିବ ଏଠି? କେତେ ଆସିବ? 7। ଯଦି 7ରେ ଯଦି ମୁଁ ପ୍ଲସ୍ 1 କରିବି, ଯଦି 7 ଯେତିକି ଆସିଲା ତାରେ 1 ଯୋଗ କରିବି, ତାହେଲେ ଟୋଟାଲ କେତେ ଆସିବ? 8 ଆସିବ। 8 ଆସିଲା ନା ନାହିଁ? ତ ଏପରି ଆମେ ଏଠି କରିବା, ବୁଝା ପଡ଼ିଲା? ତାହେଲେ ମୋତେ ଏବେ କହିଲ, 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନେ ସମଷ୍ଟି ବାହାର କରିବା। ତାହେଲେ 25 ଠାରୁ 93 ପର୍ଯ୍ୟନ୍ତ ଟୋଟାଲ ସଂଖ୍ୟା କେତେଟା ଅଛି? 25 ଠାରୁ 93 ପର୍ଯ୍ୟନ୍ତ ଟୋଟାଲ ସଂଖ୍ୟା କେତେଟା ଅଛି? ଟୋଟାଲ ପଦ କେତେଟା ଅଛି? କେମିତି ବାହାର କରିବା ନା ଦେଖ, 93 କହିଛି ଯେମିତି ଦେଖ, ଏଠି 10ରୁ ମାନେ 3 ଠାରୁ 10 ପର୍ଯ୍ୟନ୍ତ କହିଥିଲି, କହିଲେ 10ରୁ 3 ମାଇନସ୍ କରିଦେଲେ ଯେତିକି ଆସିଲା ତାହେଲେ ପ୍ଲସ୍ 1 ଗୋଟେ ଯୋଗ କରିଦେଲେ, କହିଲେ ଟୋଟାଲ କେତେଟା ସଂଖ୍ୟା ଅଛି ଆମେ ପଳେଇ ଆସିଲା। ତ ସେହିପରି କ'ଣ କରିବା ଆମେ? 93 ଅଛି, ଦେଖ 93, 93ରୁ ଆମେ କ'ଣ କରିବା? 25କୁ ମାଇନସ୍ କରିବା। କହିଲେ 93ରୁ 25 ମାଇନସ୍ କଲେ କେତେ ଆସୁଛି? 13ରୁ 5 ଗଲେ 8, 8 ଏଇ କେତେ ଅଛି? 8, 8 2 ଗଲେ 6, 68, 68 ଆସିଲା। 68ରେ କ'ଣ କରିବା? ଆଉଥରେ 1 ଯୋଗ କରିବା, କହିଲେ 69। ତ ଏଥିରୁ ଜଣାପଡ଼ୁଛି ଯେ 25 ଠାରୁ 93 ପର୍ଯ୍ୟନ୍ତ ଟୋଟାଲ କେତେଟା ସଂଖ୍ୟା ଅଛି ନା 69ଟି ସଂଖ୍ୟା ଅଛି, ମାନେ 69ଟି ପଦ ଅଛି। ବୁଝା ପଡ଼ିଲା? ତ ଟୋଟାଲ ପଦ ସଂଖ୍ୟାଟା କେତେ? 69। ତ ସେଇଠି କ'ଣ ଉଠିଲା? 1ରୁ 105 ଥିଲା, କହିଲେ 1ରୁ 105 ଗଲେ 105 ଗୁଡ଼ାକ ସଂଖ୍ୟା ଅଛି ବା 105 ଗୁଡ଼ାକ ପଦ ଅଛି ଆମେ କାଉଣ୍ଟ କରୁଥିଲେ। ତ ଏଇଠି କ'ଣ କରିବା? 1ରୁ ନାହିଁ, 25 ଠାରୁ ଅଛି, ତ ସେଥିପାଇଁ ଏଇଟା ବାହାର କରାଗଲା। କହିଲେ ଟୋଟାଲ ଏଇଠି ପଦ ସଂଖ୍ୟା ଆମେ ଜାଣିବା ଯେ 69ଟି ପଦ ଅଛି। ଓକେ, ବୁଝା ପଡ଼ିଲା? ତ ଏବେ କ'ଣ ଦେଖ, କ'ଣ ଲେଖିବି ଏଇଠି? ମୁଁ କ'ଣ ଲେଖିବି? 25 ଠାରୁ 93 ପର୍ଯ୍ୟନ୍ତ ମୋଟ ସଂଖ୍ୟା କେତେ ଆସିଲା? କେମିତି ଆସିଲା? ମାନେ 93 ମାଇନସ୍ 25 ଯେତିକି ଆସିଲା ତାହେଲେ ପ୍ଲସ୍ 1 ଗୋଟେ ଯୋଗ କରିବା। 93ରୁ 25 ଗଲେ 68, 68ରେ ଯଦି 1 ଯୋଗ କରିବା କଲେ 69 ଆସିବ। ଅର୍ଥାତ୍ 25 ଠାରୁ 93 ପର୍ଯ୍ୟନ୍ତ ମୋଟ ସଂଖ୍ୟା ହେଉଛି କେତେଟା? 69ଟି ସଂଖ୍ୟା। ବୁଝିପାରିଲା? ଅର୍ଥାତ୍ 69ଟି ପଦ। ଓକେ, ଦେଖ, ତ ଏବେ କ'ଣ କରିବା ଆମେ? ଏସ୍ ଇକ୍ୱାଲ୍ କ'ଣ ନେଇଯିବା? 25 ଠାରୁ 93 ପର୍ଯ୍ୟନ୍ତ ମିଶାଇଦେବା, କହିଲେ 25 plus 26 plus 27 plus dot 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 କେତେ ଆସିବ? 93। ଓକେ, ତ ସେଇପରି ଆମେ କ'ଣ କରିବା? ଓଲଟେଇକି ଲେଖିଦେବା। ଏଠି କ'ଣ ଆସିବ? 93 ଆସିବ। 93 ତାର ପୂର୍ବବର୍ତ୍ତୀ 92 ପ୍ଲସ୍ 91 ପ୍ଲସ୍ ଏମିତି ଆସିବ କେତେ ଏଠି? 25। ବୁଝା ପଡ଼ିଲା?
ଦେଖ, ଆକୁ ଯଦି ଆମେ ମିଶାଇବା ତାହେଲେ କ'ଣ ଆସିବ? ଏସ୍ ପ୍ଲସ୍ ଏସ୍ କଲେ 2S, 25 plus 93 କଲେ କେତେ ଆସିବ? 8 9 11, 118 ପ୍ଲସ୍ 26 ପ୍ଲସ୍ 92 କଲେ କେତେ ଆସିବ? ସେଇ 118। ପ୍ଲସ୍ 27 ପ୍ଲସ୍ 91 କଲେ ସେଇ 118 ଆସିବ। ପ୍ଲସ୍ ଡଟ୍ ଡଟ୍ ଡଟ୍, ଏଇଠି ମଧ୍ୟ କେତେ ଆସିବ? 118। ଓକେ, ତାପରେ ଦେଖ, ନେକ୍ସଟ ଦେଖ, 2S equal ଏବେ କ'ଣ ହେବ କହିଲେ ମୋତେ? ଦେଖ, 118, 118, 118 ପ୍ଲସ୍ ଡଟ୍ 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 118। ମାନେ ଦେଖ, ଏଇଟା ଟୋଟାଲ କେତେଟା ପଦ ଥିଲା ଆମର? କେତେଟା ପଦ ଆସିଲା? ମୋଟ ପଦ ସଂଖ୍ୟା କେତେ? ମୋଟ ସଂଖ୍ୟା କେତେ ଅଛି? 69। ମାନେ ଟୋଟାଲ ଏଇଠି 118ଟା କେତେଟା ଅଛି? 69ଟି ଅଛି। ଏଠି 118 କେତେଟା ଅଛି? 69ଟି 118 ଅଛି। ତାହେଲେ ମୁଁ ଲେଖିପାରିବି କ'ଣ? 69 ଇଣ୍ଟୁ 118। ତାହେଲେ ଦେଖ, 2S equal ଏତିକି ରହିଲା। ତାହେଲେ ଏସ୍ ଇକ୍ୱାଲ୍ କ'ଣ ହେବ? ଏଇ ଟୁଟା ଏପଟେ ଆସିକି ଗୁଣନ ହେଇଯିବ। କହିଲେ 69 ଇଣ୍ଟୁ 118 ବାଇ 2 କଲେ, କଟାକଟି କଲେ କେତେ ଆସିବ? ଦେଖ, 2 1 2, 2 ପଞ୍ଚା 10, 1 କଲେ 2 9 18, କଲେ 69 ଇଣ୍ଟୁ 59। ତ ଏସ୍ ଇକ୍ୱାଲ୍ ଆସିଲା ଆମର କ'ଣ? 69 ଇଣ୍ଟୁ 59। 69 ଇଣ୍ଟୁ 59 ଗୁଣନ କରିବ, ଯେତିକି ଆସିଲା ସିଏ ହେବ ଆମର ଆନ୍ସର୍। ଓକେ, ତାମାନେ କ'ଣ? 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି 69 ଇଣ୍ଟୁ 59 ଗୁଣନ କଲେ ଯେତିକି ଆସିଲା ସିଏ ହେବ ଆମର ସେତିକି ଆନ୍ସର୍। ଓକେ, କ୍ୱେଶ୍ଚିନ୍ କ'ଣ ଅଛି? Question number C. Okay, question number C. ତ ସେ ଦେଖ, ସେହିପରି କ୍ୱେଶ୍ଚିନ୍ ନମ୍ବର ସି ମଧ୍ୟ ଦେଖ, 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କେତେ ପଚାରିଛି। ଓକେ, ତାହେଲେ ଦେଖ, ଆମେ କ'ଣ କରିବା ଏଇଠି? ମନେକର 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟିକୁ କ'ଣ କରିବା? ଏସ୍ ନେଇଯିବା। ଓକେ, ତାହେଲେ ଦେଖ, ତ ଆମେ ଯେମିତି ପୂର୍ବ କ୍ୱେଶ୍ଚନ୍ କରିଥିଲେ, ଦେଖ, 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣସଂଖ୍ୟା ମାନେ ସମଷ୍ଟି ବାହାର କରିବା। ତାହେଲେ ମୋତେ କୁହ, ଏଠି 111 ଠାରୁ 222 ପର୍ଯ୍ୟନ୍ତ ମୋଟ ସଂଖ୍ୟା କେତିକି ଅଛି? ମୋଟ ସଂଖ୍ୟା କେତିକି ଅଛି? ମାନେ 111 ଠାରୁ 222 ପର୍ଯ୍ୟନ୍ତ ଟୋଟାଲ ସଂଖ୍ୟା କେତେଟା ଅଛି? ଟୋଟାଲ ପଦ କେତେଟା ଅଛି? ତାହେଲେ ଆମେ କେମିତି ବାହାର କରିବା? 222ରୁ 111 ମାଇନସ୍ କରିଦେବା, ଯେତିକି ଆସିଲା ତାହିଁରେ ଗୋଟେ 1 ଯୋଗ କରିଦେବା। କହିଲେ କେତେ ଆସିବ ଏଠି? 222ରୁ 111 କଲେ କେତେ ଆସିବ? 111 ପ୍ଲସ୍ 1 କହିଲେ କେତେ ଆସିବ? 112, 112। ଅର୍ଥାତ୍ ଏଠି କେତେ ଆସିବ? ଟୋଟାଲ ମୋଟ ସଂଖ୍ୟା ହେଉଛି କେତେ ଏଠି? 112। ମାନେ 111 ଠାରୁ 222 ପର୍ଯ୍ୟନ୍ତ ଏଠି ଟୋଟାଲ ପଦ ଅଛି, 112ଟି ପଦ ଅଛି। ତାହେଲେ ଦେଖ, ଆମେ ମୋଟ ପଦ ସଂଖ୍ୟା ଜାଣିଦେଲେ, ଏବେ କ'ଣ କରିବା? ଆମେ ମିଶାଇବା। ତ ଦେଖ, ଏସ୍ ଇକ୍ୱାଲ୍ ଆମେ ନେଇଯିବା କ'ଣ? 111 ପ୍ଲସ୍ 112 ପ୍ଲସ୍ 113 ପ୍ଲସ୍ ଡଟ୍ ଡଟ୍ ଡଟ୍, ଏମିତି କେତେ ଆସିବ? 222। ଓକେ, ସେମିତି ଓଲଟେଇକି ଲେଖିଦିଅ। ଓଲଟେଇକି ଲେଖିଲେ କ'ଣ ହେବ? 222, ତାର ପୂର୍ବବର୍ତ୍ତୀ କିଏ ଅଛି? 221, ତାର ପୂର୍ବବର୍ତ୍ତୀ କିଏ ଅଛି? 220, ପ୍ଲସ୍ ଡଟ୍ ଡଟ୍ ଡଟ୍, କେତେ ହେବ ଏଠି? 111। ଓକେ, ତାହେଲେ ଦେଖ, ଆକୁ ଯଦି ମିଶାଇବା ଆମେ କ'ଣ ହେବ? ଏସ୍ ଏସ୍ କହିଲେ 2S, 2S equal କ'ଣ ହେବ? 111 222 କହିଲେ 333। ସେମିତି ଏଠି କେତେ ଆସିବ? ଏଠି ମଧ୍ୟ 333 ପ୍ଲସ୍ ଏଠି କେତେ ଆସିବ? ଏଠି ମଧ୍ୟ କେତେ ଆସିବ? 333 ପ୍ଲସ୍ ଡଟ୍ ଡଟ୍ ଡଟ୍, ଏଠି ମଧ୍ୟ କେତେ ଆସିବ? 333। ତାହେଲେ ଦେଖ, 2S equal କ'ଣ ହେବ? 333। ଏଠି କେତେଟା ଅଛି? ଟୋଟାଲ ପଦ କେତେଟା ଅଛି କି ଏଠି? 112। ତାହେଲେ ମୁଁ ଲେଖିପାରିବି କ'ଣ ଏଠି? 333 ଇଣ୍ଟୁ 112। ତାହେଲେ ଏଇଟା କ'ଣ ଆସିଲା ଆମର? 2S equal ଏତିକି ଅଛି। ଏସ୍ ଇକ୍ୱାଲ୍ କ'ଣ ହେବ? 333 ଇଣ୍ଟୁ 112 ବାଇ ଦୁଇଟା ଏଇଟା ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ, କହିଲେ ବାଇ 2 ହେଇଯିବ। ଦୁଇରେ କଟାକଟି କଲେ କେତେ ଆସିବ? ଦୁଇ ପଞ୍ଚ 10, 1, ଦୁଇ ଏକ 12, କହିଲେ କେତେ ଆସିବ? ଏସ୍ ଇକ୍ୱାଲ୍ 333 ଇଣ୍ଟୁ 56। ତ 333 ଇଣ୍ଟୁ 56 ଗୁଣନ କରିବ, ଯେତିକି ଆସିବ ସିଏ ହେଉଛି ଆମର ଏଇଠି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 1 2 3 ଡଟ୍ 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 ଅନୁକ୍ରମରେ କ'ଣ ପଚାରିଛି? ଫାର୍ଷ୍ଟ ଏ S20 କେତେ, ବି S50 କେତେ? ଓକେ, ତ ଦେଖ, ଆମେ କ'ଣ ବାହାର କରିବା ଏଠି? S20 ବାହାର କରିବା। ମାନେ ଦେଖ, ଏଠି ଏସ୍ ଏନ୍ ର ଫର୍ମୁଲା ପଡ଼ିବ। ତ ଦେଖ, ଏସ୍ ଏନ୍ ର ଫର୍ମୁଲା ପଢ଼ିବା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ଯେ ଏ କହିଲେ କ'ଣ? ଏ କହିଲେ କ'ଣ ନା ପ୍ରଥମ ପଦ ହେଉଛି 1। ଏଇ ଅନୁକ୍ରମର ପ୍ରଥମ ପଦ ହେଉଛି 1, 1 ହେଉଛି ପ୍ରଥମ ପଦ, ସେଥିପାଇଁ ଏ ଇକ୍ୱାଲ୍ 1। ସେମିତି ଡି ସାଧାରଣ ଅନ୍ତର କହିଲେ କ'ଣ? 2 ମାଇନସ୍ 1 କହିଲେ 1, ସାଧାରଣ ଅନ୍ତର ମଧ୍ୟ ଏଠି 1। ଆଉ N କହିଲେ କ'ଣ ବାହାର କରିବା ଆମେ? 20। S20 ପଚାରିଛି ଏଠି। ତ ଦେଖ, କହିଲେ SN ର ଫର୍ମୁଲା ଆମେ ଜାଣିଛନ୍ତି କ'ଣ? N by 2 into 2a plus n minus 1 into d। Okay, ତ S20 ବାହାର କରିବା। S20 equal କ'ଣ ହେବ? N ଜାଗାରେ 20 ପଡ଼ିବ, 20 by 2 into 2a, a କହିଲେ ଅଛି 1, plus n କହିଲେ ଅଛି 20 minus 1 into d କହିଲେ କେତେ ଅଛି? 1। ଓକେ, ତ ଦେଖ, 20 by 2 କଲେ 10 ଆସିବ, 2 into 1 କଲେ 2, plus 20 minus 1 କଲେ 90, 19, 19 into 1 କଲେ 19। ଓକେ, ଦେଖ, ନେକ୍ସଟ 10 into କେତେ ଆସିବ ଏଠି? 19 plus 2, 19 plus 2 କଲେ 21, 10 into 21 କଲେ 210, 210 କଲେ ଏଇଟା ଆସିଲେ କ'ଣ? S20। ତ S20 ପଚାରିଥିଲା ଆମକୁ, S20 equal ଆମର ଆସିଲେ କ'ଣ? 210। ତ ସେହିପରି ଆମେ ବାହାର କରିପାରିବା S50। S50 ବାହାର କରିପାରିବା ନାହିଁ? ତ S50 ଏଇଟା ତୁମେ ନିଜେ ବାହାର କରିବ। ସେଇ ସେମ୍ ଏଇଟା ଏନ୍ ଜାଗାରେ ଖାଲି 50 ପଡ଼ିବ। ଏଇଠି 20, ଏନ୍ ଜାଗାରେ 20 ଥିଲା, ଏଠି ଏନ୍ ଜାଗାରେ ଖାଲି ଏଠି 50 ବାହାର, ମାନେ 50 ପକେଇକି ଏଠି ବାହାର କରିବ ନିଜେ। ଓକେ, ବୁଝା ପଡ଼ିଲା? ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 32ଟାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। 32ଟାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ତ ଦେଖ, ଏଇଟା ଆମେ କ'ଣ କରିବା? ଓଲଟାଇ କୌଶଳ ବ୍ୟବହାର କରିକି ଆମେ ଏଇଠି କରିପାରିବା, ନହେଲେ ତ ଡାଇରେକ୍ଟ SN ର ଫର୍ମୁଲା ପକେଇକି ମଧ୍ୟ ଏଇଠି ବାହାର କରିବା। ଓକେ, ତ ଦେଖ, ଏଠି କ'ଣ କରିବି? ମୁଁ ଫର୍ମୁଲା ପକେଇକି ଏଇଠି ବାହାର କରିବି। ଓକେ, ଦେଖ, 32ଟାରୁ 85 ପର୍ଯ୍ୟନ୍ତ କହିଲେ କ'ଣ ଆସିବ ଆମର? 20, sorry, 32 plus 33 plus 34, ଏମିତି କ'ଣ ଆସିବ? 85 ପର୍ଯ୍ୟନ୍ତ ଆମେ ନେବା, 85 ପର୍ଯ୍ୟନ୍ତ ସମଷ୍ଟି ବାହାର କରିବା। ତାହେଲେ ଦେଖ, ମୋତେ କୁହ, ଏଇଠି ଏ କହିଲେ କ'ଣ? ଏ କହିଲେ ହେଉଛି 32। ଓକେ, ଡି ସାଧାରଣ ଅନ୍ତର କହିଲେ କ'ଣ ଆସିବ ଏଠି? 33ରୁ 32 ମାଇନସ୍ କରିବା କହିଲେ କ'ଣ ଆସିବ? 1। ତ ସାଧାରଣ ଅନ୍ତର ପଳେଇ ଆସିଲା ଏଠି 1। ତ ସେହିପରି ମୋତେ ଏନ୍ କହିଲେ କେତେ ହେବ କହିଲ? ଏନ୍ କହିଲେ କେତେ ହେବ ନା, ଏନ୍ କହିଲେ ଦେଖ, ତୁମେମାନେ କ'ଣ କରିବ? 85 ପକାଇଦେବ, ଶେଷ ପଦ ଯାହା ଅଛି ପକାଇଦେବ। ବୁଝା ପଡ଼ିଲା? ତ ଶେଷ ପଦ ହେଉଛି କ'ଣ ଆମର? ଏଇ ଯେଉଁ 85, ଏଇଟା ହେଉଛି ଆମର TN। TN equal ଆମର କ'ଣ ଅଛି? 85। TN equal ଆମର 85, ମାନେ ଶେଷ ପଦକୁ ଆମେ ନେଉଛନ୍ତି TN। ବୁଝା ପଡ଼ିଲା? ଶେଷ ପଦକୁ ଆମେ ନେଉଛନ୍ତି TN। ତ TN equal 85 ଅଛି। ତାହେଲେ ଦେଖ, TN ର ଫର୍ମୁଲା କ'ଣ ଅଛି? A plus n minus 1 into d equal ମୁଁ ଲେଖିପାରିବି କ'ଣ? 85। ତାହେଲେ ଦେଖ, ଏ ଇକ୍ୱାଲ୍ ଆମର କେତେ ଅଛି ଏଠି? ଏ ଇକ୍ୱାଲ୍ କେତେ ଅଛି? 32। 32 plus n minus 1, n କହିଲେ ଅଛି n ଆମେ ବାହାର କରିବା ଏଠି, n ର ଭ୍ୟାଲୁ ବାହାର କରିବା କହିଲେ n minus 1 କୁ ରଖିଦିଅ ଏଠି। D କହିଲେ କେତେ ଅଛି ନା 1, ଇକ୍ୱାଲ୍ କ'ଣ ଅଛି? 85। ଓକେ, ତ ଦେଖ, 32 ପ୍ଲସ୍ 1 ଭିତରେ ଗୁଣନ କର କହିଲେ କ'ଣ ହେବ? N minus 1 equal 85। ତାହେଲେ ଦେଖ, ଏଠି n equal କ'ଣ ହେବ? N equal କ'ଣ ହେବ? 85 plus 32 plus 32 minus 1, 32 minus 1 କଲେ କ'ଣ? 31 plus 31 plus 31ଟା ସେପଟେ ଗଲେ ମାଇନସ୍ 31 କହିଲେ କେତେ ଆସିବ? N equal କେତେ ଆସିବ ଏଠି? 85ରୁ 31 ଗଲେ କେତେ ଆସିବ? 4 5 କଲେ 54। N equal ଏଇଟା ଆସିବ 54। ତ n ଆମର କେତେ ଆସିଲା ଏଠି? 54। ଓକେ, ତ ଆମେ କ'ଣ ଜାଣିଲେ? ଏ ର ଭ୍ୟାଲୁ ଜାଣିଦେଲେ, ଡି ର ଭ୍ୟାଲୁ ଜାଣିଦେଲେ, n ର ଭ୍ୟାଲୁ ଜାଣିଦେଲେ। ତ ଏବେ କ'ଣ କରିବା ଆମେ? SN formula ପକେଇବା। SN formula ପକେଇଦେବା, ତାହେଲେ ଆମର କ'ଣ ପଳେଇ ଆସିବ? 32ରୁ 85 ପର୍ଯ୍ୟନ୍ତ ସମସ୍ତ ଗଣସଂଖ୍ୟା ମାନଙ୍କର ସମଷ୍ଟି ଏଠି ପଳେଇ ଆସିବ। ଓକେ, ତ SN ର ଫର୍ମୁଲା କ'ଣ ଅଛି ଆମର? N by 2 into 2a plus n minus 1 into d। Okay, ଦେଖ, SN ଆମେ ବାହାର କରିବା। ଏନ୍ କହିଲେ କେତେ ଅଛି ଏଠି? 54। ଯେଉଁ 54 ଆସିଲେ କ'ଣ ତାର ଅର୍ଥ କହିଲେ କ'ଣ? ଏଠି 32 ଠାରୁ 85 ପର୍ଯ୍ୟନ୍ତ ଟୋଟାଲ 54ଟି ପଦ ଏଠି ଅଛି। ଓକେ, ଏନ୍ କହିଲେ ଟୋଟାଲ ପଦ ସଂଖ୍ୟା। ଟୋଟାଲ ପଦ ସଂଖ୍ୟା ଏଠି କେତେଟା ଅଛି? ଏଇ ଯେଉଁ ଅନୁକ୍ରମ ଅଛି, ଏଇ ଅନୁକ୍ରମର ଟୋଟାଲ ପଦ ସଂଖ୍ୟା କେତେଟା ଅଛି ନା ଆମର ଏନ୍ ଆସିଲା, ଏନ୍ କହିଲେ 54ଟି ଏଠି ପଦ ଅଛି। ବୁଝା ପଡ଼ିଲା? ମାନେ ଶେଷ ପଦକୁ ତମେ ଏନ୍ ନେଇଯିବନି, ଏଠି ଟୋଟାଲ ପଦ ସଂଖ୍ୟାକୁ ଆମ ମାନେ ଏଇଟା ଏମ୍ ନେଉଛନ୍ତି ଆମେ। ଓକେ, ବୁଝା ପଡ଼ିଲା? ତାହେଲେ ଦେଖ, ତ n by 2, n କହିଲେ ଆମର ଅଛି 54 by 2 into 2a, a କହିଲେ କେତେ ଅଛି? 32 plus n minus 1, n କହିଲେ ଆସିଲା 54 minus 1 into d କହିଲେ କେତେ ଅଛି? 1। ଓକେ, ଦେଖ, 54 by 2 କହିଲେ କେତେ ଆସିବ ଏଠି? କେତେ ଆସିବ? 2 ଦୁନେ 4, 2 ସତା 27। ଓକେ, 32 ଇଣ୍ଟୁ 2 କହିଲେ କେତେ ଆସିବ? 64, ହଁ ନା ନାଇଁ? ହଁ, ନେକ୍ସଟ ଦେଖ, 54 ମାଇନସ୍ 1 କଲେ 53, 53 ଇଣ୍ଟୁ 1 କଲେ 53 ଆଗା। ଦେଖ, ନେକ୍ସଟ 27 ଇଣ୍ଟୁ ଏଠି କ'ଣ ହେବ? 64 ପ୍ଲସ୍ 53 କହିଲେ କେତେ ଆସିବ? 64ରେ 53 ମିଶିଲେ କେତେ ଆସିବ? 7, ଇଏ 6, 5, 11 କଲେ 117। 27ରେ ଯଦି 117 ଗୁଣନୀୟ ଗୁଣନ କଲେ କେତେ ଆସିବ? ଯେତିକି ଆସିଲା ସେତିକି ହେବ ଆମର ଆନ୍ସର୍। 27ରେ 117 ଗୁଣନ କରିବ, ଯେତିକି ଆନ୍ସର୍ ଆସିଲା ସେତିକି ହେବ ଆମର ଆନ୍ସର୍। ମାନେ 32ରୁ 85 ପର୍ଯ୍ୟନ୍ତ ସମସ୍ତ ଗଣସଂଖ୍ୟାମାନଙ୍କର ସମଷ୍ଟି ଏଇଟା ଆସିବ। ଓକେ, ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ତାହେଲେ ଦେଖ, 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ସଂଖ୍ୟା ଯାହା କ'ଣ କ'ଣ? 100 ଠାରୁ କ୍ଷୁଦ୍ରତର ମାନେ 100ରୁ ଛୋଟ ଆଉ ଧନାତ୍ମକ କ'ଣ ହେଇଥିବ? ଯୁଗ୍ମ ସଂଖ୍ୟା ହେଇଥିବ। କହିଲେ ଆମର ଦେଖ, ଯୁଗ୍ମ ସଂଖ୍ୟା ମାନେ କ'ଣ କ'ଣ? 2, 4, 6, ମାନେ ଏମିତି କ'ଣ କେତେ ପର୍ଯ୍ୟନ୍ତ କହିଛି? 100 ଠାରୁ କହିଲେ କେତେ ଆସିବ? 98 ପର୍ଯ୍ୟନ୍ତ। ବୁଝାପଡ଼ିଲା ନାହିଁ? 100ରୁ ଛୋଟ ଆଉ ସେ ଧନାତ୍ମକ ହେଇଥିବ, ସେ ଯୁଗ୍ମ ସଂଖ୍ୟା ଯାହା କ'ଣ କ'ଣ? 2, 4, 6 ଏମିତି 98 ପର୍ଯ୍ୟନ୍ତ ଯିବ। ଓକେ, ଧନାତ୍ମକ କହିଛି କହିଲେ ମାଇନସ୍ରେ ଯିବନି, ସିଏ ପ୍ଲସ୍ ଯିବ। ବୁଝାପଡ଼ିଲା? ତାହେଲେ ଦେଖ, ଏମାନଙ୍କର ଆମେ କ'ଣ ବାହାର କରିବା? ସମଷ୍ଟି ବାହାର କରିବା। ତାହେଲେ ଦେଖ, ଏଇଟା ଆମର ପ୍ରଥମ ପଦ ଏ କଲେ କ'ଣ? ଏ କଲେ 2। ସେମିତି ଡି ସାଧାରଣ ଅନ୍ତର କଲେ କ'ଣ ଆସିବ? ଏଠି ଗୋଟେ ପଦ ନେବା, ତାର ପୂର୍ବ ପଦକୁ ମାଇନସ୍ କରି କଲେ 4 ମାଇନସ୍ 2 କଲେ ଆସିବ 2, ସାଧାରଣ ଅନ୍ତର ପଳେଇ ଆସିଲା। ସେମିତି ଏନ୍ କଲେ କ'ଣ? ଏନ୍ କଲେ ଟୋଟାଲ ପଦ ସଂଖ୍ୟା କେତେ ଅଛି ଏଠି? ଟୋଟାଲ ପଦ ସଂଖ୍ୟା କେତେ ଆସିବ ଜାଣିନାହାନ୍ତି, ଆମେ କେମିତି ବାହାର କରିବା? ଦେଖ ତ, 98, 98 ହେଉଛି ଏଇଟା କ'ଣ ଆମର ଟି ଏନ୍। 98 ହେଉଛି ଆମର ଟି ଏନ୍, ମାନେ ଶେଷ ପଦକୁ ଆମେ ଟି ଏନ୍ ନେଉଛନ୍ତି ଆମେ। ତ ଟି ଏନ୍ ଇକ୍ୱାଲ୍ କ'ଣ ଅଛି ଫର୍ମୁଲା ଆମର? A plus n minus 1 into d। ବୁଝିପାରିଲା? ତ ଟି ଏନ୍ କଲେ କ'ଣ? 98। ବୁଝାପଡ଼ିଲା? ତ ଦେଖ, ଏ କଲେ କେତେ ଅଛି ଆମର? ଏ କଲେ 2। ତ ଏଠି କ'ଣ କରୁଛନ୍ତି ଆମେ? ଏଠି ଏନ୍ର ଭ୍ୟାଲୁ ବାହାର କରିବା ଏଠି। ବୁଝାପଡ଼ିଲା? ତ ସେଥିପାଇଁ ଆମେ କ'ଣ କଲେ? ଟି ଏନ୍ର ଏଠି ଫର୍ମୁଲା ପକେଇଲେ। ଟି ଏନ୍ର ଫର୍ମୁଲା ପକେଇଲେ ଏଠି ଏନ୍ ଆସିବ ଆମର। ଏନ୍ ଆସିଲେ ଆମେ କ'ଣ କରିବା? ଏଠି ଏସ୍ ଏନ୍ର ଫର୍ମୁଲା ପକେଇଦେବା। ଏସ୍ ଏନ୍ର ଫର୍ମୁଲା ପକେଇଲେ ଆମର ଏଠି ଆର ସମଷ୍ଟି ପଳେଇ ଆସିବ। ଓକେ, ଦେଖ ତ, ଏ କଲେ ଅଛି 2 ପ୍ଲସ୍ ଏନ୍ କଲେ ବାହାର କରିବା ଆମେ n minus 1 into d କଲେ କେତେ ଅଛି? ଡି କଲେ 2। ତ ଦେଖ, ନେକ୍ସଟ କ'ଣ ହେବ? 98 ଇକ୍ୱାଲ୍ 2 ପ୍ଲସ୍ ଦୁଇଟା ଭିତରେ ଗୁଣନ କର, 2n minus 2। ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 2n କୁ 2n ରଖିଦେବି ଏପଟେ। ଏଠି କ'ଣ କରିବି? ଦେଖ, ପ୍ଲସ୍ 2 ମାଇନସ୍ 2 କ୍ୟାନସଲ୍ ହେଲା, ପ୍ଲସ୍ 2 ମାଇନସ୍ 2 କ୍ୟାନସଲ୍ ହେଲା, ଆଉ ରହିଲା କ'ଣ? 2n equal 98। N equal କ'ଣ ହେବ? 98 by 2। 98 by 2 କଲେ କ'ଣ ଆସିବ ଏଠି? ଚୌକୁ 8, 2 9 18, କଲେ 49। କହିଲେ ଏନ୍ ଆସିଲା କେତେ? 49। ଏନ୍ ଆସିଲା 49। ମାନେ ଏଇ ଯେଉଁ 2, 4, 6 ଏମିତି 98 ପର୍ଯ୍ୟନ୍ତ ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟା ଟୋଟାଲ କେତେଟା ଅଛନ୍ତି ଏଠି? 49ଟି ଅଛନ୍ତି, 49ଟି ଅଛନ୍ତି। ବୁଝା ପଡ଼ିଲା? ତ ଏଇଟା ଆମର ଆସିଲା କ'ଣ? ଏ ଆସିଲା, ଡି ଆସିଲା, ଏନ୍ ଆସିଲା। ତ ଏବେ କ'ଣ କରିବା ଆମେ? ଏସ୍ ଏନ୍ର ଫର୍ମୁଲା ପକେଇଦେବା। ଏସ୍ ଏନ୍ର ଫର୍ମୁଲା ପକେଇଦେବା। ଏସ୍ ଏନ୍ର ଫର୍ମୁଲା ଅଛି କ'ଣ ଆମର? N by 2 into 2a plus n minus 1 into d। S ଏନ୍ର formula କ'ଣ ପକାଇଲା? ଯେହେତୁ ସେ କହିଛି କ'ଣ? ସମଷ୍ଟି କହିଛି। ସମଷ୍ଟି କହିଛି ମିନ୍ସ ଏସ୍ ଏନ୍ର ଫର୍ମୁଲା ପଡ଼ିବ। ଓକେ, ତ ଏଇଟା ହେଉଛି ସମଷ୍ଟିର ଫର୍ମୁଲା। ପ୍ରଥମ ଏନ୍ ତମ ଗଣସଂଖ୍ୟାମାନଙ୍କର ସମଷ୍ଟିର ଫର୍ମୁଲା ଏଇଟା। ବୁଝା ପଡ଼ିଲା? ତ ଦେଖ, ଏନ୍ କଲେ କେତେ ଅଛି ଆମର ଏଇଠି? ଏନ୍ କଲେ କେତେ ଅଛି? ଏନ୍ କଲେ 49, 49 by 2 into 2, a କଲେ ଅଛି 2 ପ୍ଲସ୍ ଏନ୍ କଲେ 49 ମାଇନସ୍ 1 କୁ ମାଇନସ୍ 1, ଡି କଲେ 2। ଓକେ, ଦେଖ, 49 by 2, 49 by 2 କୁ ଜିନିଷ ରଖିଦିଅ। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 2 ଇଣ୍ଟୁ 2 କଲେ 4 ପ୍ଲସ୍ 49 ଇଣ୍ଟୁ 1 କଲେ 48, 48 ଇଣ୍ଟୁ 2 କଲେ କେତେ ଆସିବ? 48, 48 ଇଣ୍ଟୁ 2 କଲେ କେତେ ଆସିବ? 8 ଦୁଣେ 16, 2 ଚୌକ 8, 1 9, 96, 96। ତ ଦେଖ, ନେକ୍ସଟ ଷ୍ଟେପ୍ କ'ଣ ହେବ? 49 by 2 into 96 plus 4 କଲେ କେତେ? 100। ତ କଟାକଟି କର, 2 କେ 2 50, କଲେ 49, 49 into 50, 49 into 50 ଗୁଣନ କଲେ କେତେ ଆସିବ? 49, 0 0, 5 9 45, 4, 5 20, 21, 22, 23, 24, 2450। ତ ଆମର ଆନ୍ସର୍ ହେବ କ'ଣ? 2450, 2450। ଏଇଟା କ'ଣ ଆସିଲା ଆମର? 2450 ଆସିଲା। କ'ଣ ଏଇଟା? 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ଆସିଲା କେତେ? 2450। ଓକେ, ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି?
150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ମାନେ 150 ଠାରୁ ଛୋଟ ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟା ମାନେ କ'ଣ କ'ଣ କହିଲେ ମୋତେ? 150 ଠାରୁ ଛୋଟ ହେଇଥିବ ଆଉ ସିଏ ଧନାତ୍ମକ ସଂଖ୍ୟା ହେଇଥିବ, ବୁଝିପାରିଲା? ତ ସେ ସଂଖ୍ୟା ଯାକ କ'ଣ କ'ଣ? ଧନାତ୍ମକ ଅଯୁଗ୍ମ ସଂଖ୍ୟା ହେଇଥିବ। ତ ତାହେଲେ ସେ ସଂଖ୍ୟା ଯାକ କ'ଣ କ'ଣ ଆମେ ଲେଖିପାରିବା? କ'ଣ? 1, 3, 5, 7, ଏମିତି କ'ଣ ଡଟ୍ ଡଟ୍ ଡଟ୍। 150ରୁ କ୍ଷୁଦ୍ରତର କହିଲେ 149 କହିଲେ 149 ପର୍ଯ୍ୟନ୍ତ ଯିବ। କହିଲେ ଇଏ ହେଉଛି କ'ଣ ଆମର 150ରୁ, ମାନେ ଏତିକି ଯେଉଁ ଏଇ ଯେଉଁ ଅନୁକ୍ରମରେ, ମାନେ ଏଇ ଯେଉଁ ଆମେ ଅନୁକ୍ରମ ଯାହା ଲେଖିଲେ 1, 3, 5, 7, ଏଇ ଯେଉଁ ପଦ ଯାହା ଲେଖିଲେ, ଏଇ ପଦ ଯାକ ହେଉଛି କ'ଣ? 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟା ମାନେ, ବୁଝାପଡ଼ିଲା? ତାହେଲେ ଏମାନଙ୍କର କ'ଣ କରିବା ଆମେ? କ'ଣ ବାହାର କରିବା? ଏମାନଙ୍କର ସମଷ୍ଟି ବାହାର କରିବା। ଓକେ, ତ ଦେଖ କେମିତି ବାହାର କରିବା? ଆମେ ଯେଉଁ ପୂର୍ବ ଗଣିତ ଯେମିତି କରିଲେ ସେ ଟାଇପ୍ର ହିଁ ବାହାର କରିବା। ଓକେ, ତ ଦେଖ, ପ୍ରଥମ ପଦ ଏ କହିଲେ କ'ଣ ନା ଏ କହିଲେ ହେଉଛି 1। ପ୍ରଥମ ପଦ ଏଇ ଯେଉଁ ଅନୁକ୍ରମ ପ୍ରଥମ ପଦ ଏ କହିଲେ 1। ସେମିତି ଡି ସାଧାରଣ ଅନ୍ତର କେତେ ହେବ ଏଠି? ସାଧାରଣ ଅନ୍ତର କେତେ ହେବ ଏଠି? 5ରୁ 3 ଗଲେ 2 ବା 3ରୁ 1 ଗଲେ 2, ସାଧାରଣ ଅନ୍ତର ଏଇଟା ହେବ 2। ସେମିତି ଏନ୍ କହିଲେ କ'ଣ? ତ ଏନ୍ କହିଲେ 149, ମାନେ 149 ପକାଇଦେବା ଏଇଠି। ଓକେ, ତ ଦେଖ ଏଇଟା ହେଉଛି କ'ଣ ଆମର ଟି ଏନ୍ କହିଲେ ଟି ଏନ୍ ଇକ୍ୱାଲ୍ ଆମର ଫର୍ମୁଲା ଅଛି ଏ ପ୍ଲସ୍ ଟି ଏନ୍ ଇକ୍ୱାଲ୍ ଏତିକି ଅଛି 149। ତ ଟି ଏନ୍ର ଫର୍ମୁଲା ଆମେ ଜାଣିଛନ୍ତି କ'ଣ? A plus n minus 1 into D। ତ ଟି ଏନ୍ ଜାଗାରେ ମୁଁ ଲେଖିପାରିବି 149, ଏ କଲେ ଅଛି ଆମର କେତେ ଏଠି? ଏ କଲେ 1 ପ୍ଲସ୍ ଏନ୍ କଲେ କେତେ ଅଛି? ଏନ୍ ବାହାର କରିବା ଆମେ। ଡି କଲେ କେତେ ଅଛି? ଡି କଲେ ଅଛି 2। ତାହେଲେ ଦେଖ 149 ଇକ୍ୱାଲ୍ 1 ପ୍ଲସ୍ 2ଟା ଭିତରେ ଗୁଣ କର ହେଲେ 2n minus 2। ତ ଦେଖ 149 ଇକ୍ୱାଲ୍ କ'ଣ ହେବ? 2n, 2n ରହିଲା, 1 ମାଇନସ୍ 2 କହିଲେ ମାଇନସ୍ 1। ଓକେ, ତ ଦେଖ 2n equal କ'ଣ ହେବ? 2n equal କ'ଣ ହେବ? 149 ମାଇନସ୍ 1ଟା ଏখানে ଆସିକି ପ୍ଲସ୍ ହେଇଯିବ, କହିଲେ କେତେ ଆସିବ? 150 ହେବ। 150 କହିଲେ ଏନ୍ ଇକ୍ୱାଲ୍ କ'ଣ ଆସିବ? 150 ବାଇ 2, 150 ବାଇ 2 କହିଲେ କ'ଣ ଆସିବ? କେତେ ଆସିବ? 75। ଓକେ, ତ ଏନ୍ ପଳେଇ ଆସିଲା ଆମର କେତେ? 75। ଏ ଜାଣିଦେଲେ, ଡି ଜାଣିଦେଲେ, ଏନ୍ ଜାଣିଦେଲେ। ଏବେ କ'ଣ କରିବା ଆମେ? ସମଷ୍ଟି ବାହାର କରିବା। ସମଷ୍ଟିର ଫର୍ମୁଲା ଅଛି କ'ଣ? ଏସ୍ ଏନ୍ର ଫର୍ମୁଲା ହେଉଛି କ'ଣ? ଏସ୍ ଏନ୍ ଇକ୍ୱାଲ୍ ଆମେ ଜାଣିଛନ୍ତି କ'ଣ? N by 2 into 2a plus n minus 1 into d। Okay, ତ ଦେଖ ତ ଏନ୍ କଲେ କେତେ ଅଛି ଆମର? ଏନ୍ କଲେ ଅଛି ଆମର 75, 75 by 2 into 2a, a କଲେ କେତେ ଅଛି? ଏ କଲେ ଅଛି 1 ପ୍ଲସ୍ ଏନ୍ କଲେ କେତେ ଅଛି? 75 ମାଇନସ୍ 1, ଡି କଲେ କେତେ ଅଛି? 2। ଓକେ, ଦେଖ 75 by 2 into 2 1 2 plus 75ରୁ 1 ଗଲେ କେତେ? 74, 74 into 2, 74 into 2 କଲେ କେତେ ଆସିବ? 8 7 ଦୁଗୁଣେ 14 କହିଲେ 148। କେତେ ଆସିବ? 148। ଓକେ, ତ ଦେଖ 75 by 2 into 148 plus 2 150, ବୁଝା ପଡ଼ିଲା? ତ 2ରେ କଟିଲେ କେତେ ଆସିବ? 75। କହିଲେ 75 ଇଣ୍ଟୁ 75 କହିଲେ କେତେ ଆସିବ? 75ର ସ୍କୋୟାର ମାନେ କ'ଣ? 75 ମାନେ 75ର ସ୍କୋୟାର କେତେ ଆସିବ? 5625, 5625। ତ ଏଇଟା ଥିଲା ଆମର ଆନ୍ସର୍। ମାନେ ଏଇଟା ହେଉଛି କ'ଣ? 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି କେତେ? 5625। ଦେର୍ଫ ଦେଇକି ଲେଖିବ, 5625।